କୋରାପୁଟ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର ୩ ଜଣ ୧୦ମ ଶ୍ରେଣୀ ଛାତ୍ରଙ୍କର କୋଲାବ ଜଳଭଣ୍ଡାରରେ ବୁଡ଼ି ମୃତ୍ୟୁ ହୋଇଛି। ସେମାନେ ମାଛରା ଆଦର୍ଶ ବିଦ୍ୟାଳୟରେ ଶେଷ ଦିନର ମାଟ୍ରିକ ପରୀକ୍ଷା ଦେଇ ନିଜ ସ୍କୁଲକୁ ଫେରିଥିଲେ। ସେମାନଙ୍କର ଅଭିଭାବକ ଆସିଥିଲେ ସେମାନେ ନିଜ ନିଜ ଘରକୁ ଫେରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଭିଭାବକମାନେ ଆସିବାରେ କିଛି ବିଳମ୍ବ ହେବାରୁ ପିଲାମାନେ ନବୋଦୟ ବିଦ୍ୟାଳୟ ନିକଟରେ ଥିବା କୋଲାବ ଜଳଭଣ୍ଡାରକୁ ଗାଧୋଇବାକୁ ଚାଲିଯାଇଥିଲେ। ସେଠାରେ ଗାଧୋଇବା ସମୟରେ ପହଁରା ଜାଣିନଥିବାରୁ ଜଣେ ବୁଡ଼ି ଯାଉଥିବା ବେଳେ ଅନ୍ୟ ଜଣେ ଉଦ୍ଧାର କରିବାକୁ ଯାଇ ସିଏ ବି ବୁଡ଼ି ଯାଇଥିଲେ। ପାଣିରୁ ଜଣକୁ ଉଦ୍ଧାର କରିବାକୁ ଯାଇ ୩ ଜଣ ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଇଛି। ସ୍ଥାନୀୟ ଲୋକ ପୋଲିସ ସହାୟତାରେ ଛାତ୍ରମାନଙ୍କୁ ଜଳଭଣ୍ଡାରରୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ୩ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ମୃତ ଛାତ୍ରମାନଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରମାନେ ହେଲେ କୋରାପୁଟ ଲିଙ୍ଗରାଜ ଖିଲ ପିଏଚ୍ଡି କଲୋନୀର ଓମ୍ ପ୍ରକାଶ ବେହେରା ଏବଂ ଲକ୍ଷ୍ମୀପୁର ବ୍ଲକର ବିରିଗୁଡ଼ା କଲୋନୀର ସ୍ୱସ୍ତିକ ସୁନ୍ଦର ହାଲୁଆ ବୋଲି ଜଣାପଡ଼ିଛି।
ଫିଲ୍ଡ କାମ ସାରିକି ଆସିଲା, ଫିଲ୍ଡରୁ ଫୋନ୍ ଆସିଲା ଯେ ଜୁଇ ଫୋନ୍ କଲେ ଭଣଜାଟା ବୁଡ଼ି ଯାଇଛି ବୋଲେ। ମୁଁ ଭାବୁଛି ଯାହା ଯଦି ଏ ଘଟଣା ଘଟିଛି, ଏ ଆମର ନବୋଦୟ ସ୍କୁଲର ଖାମଖିଆଲି, ଏହା ଗୋଟେ ତଦନ୍ତ କରାଯାଉ, ଯେମିତି ଭବିଷ୍ୟତରେ କାହାର ଭଣଜା ପୁଅ ଏମିତି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ ମୁଁ ଚାହୁଁଛି।
କୋରାପୁଟ ମେଡିକାଲ ପରିସରରେ ଅସଂଖ୍ୟ ଜନଗହଳି ସହ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଥିବା ଦେଖାଯାଇଛି। ୩ ଜଣ ମୃତ ଛାତ୍ରଙ୍କର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଜି ସେମାନଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନବୋଦୟର 10th class ପିଲାମାନେ ଯେଉଁମାନଙ୍କର ତାଙ୍କର ପରୀକ୍ଷା ସରିଲା ପରେ ସେ ସ୍କୁଲକୁ ଆସିଥିଲେ। ଆସିଲା ପରେ ନବୋଦୟ ସ୍କୁଲ ସାଇଡ଼୍ରେ ତାଙ୍କର କୋଲାବ ଡ୍ୟାମ୍ ଅଛି, ସେଠିକି ସେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ସେମାନେ ୩ ଜଣ ପିଲା ମାନେ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମେଡ଼ିକାଲ ଅଣାଗଲା। ମେଡ଼ିକାଲ ଆଣିଲା ପରେ ତାଙ୍କର ଡକ୍ଟର ଡେଥ୍ ଡିକ୍ଲେୟାର କଲେ।
କ'ଣ କୋଉ କୋଉ ପିଲା, କୋଉଠିର ପିଲା?
ନାଇଁ, ସେ ଜଣେ ଅଛନ୍ତି ଆମର ସ୍ୱାସ୍ତିକ ହାଲୁଆ, ଓମ୍ ପ୍ରକାଶ ବେହେରା, ଆଉ ଜଣେ ଲିଙ୍ଗରାଜ ଖିଲ। କୋରାପୁଟର ଜଣେ ଅଛନ୍ତି, ଲକ୍ଷ୍ମୀପୁରର ଜଣେ, ଆଉ ଲମତାପୁଟର ଜଣେ ଅଛନ୍ତି ବୋଲି ଖବର ପାଇଲୁ ପ୍ରାରମ୍ଭିକ ଇଏରେ।
ତେବେ ଛାତ୍ରମାନେ ଜଳଭଣ୍ଡାର ନିକଟକୁ କିପରି ଗଲେ ଏବଂ ସେମାନଙ୍କୁ କାହିଁକି ବାରଣ କରାଗଲାନି, ସେ ନେଇ ତଦନ୍ତ ହେବ ବୋଲି ଏସ୍ଡିପିଓ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।